ଆଶ୍ରମ ରିଲିଜ୍ ହେବାକୁ ଯାଉଛି 13 ସେପ୍ଟେମ୍ବର ସାରା ଓଡ଼ିଶାରେ। କାଲି ପୁରୀରେ ରିଲିଜ୍ ହେବ। ଆମେ ଟାଉନ୍ ହଲ୍ ଭଡ଼ା 14, 15, 16 ଆମେମାନେ ସେଇଠି ଟିକେଟେଡ୍ ଶୋ କରୁଛୁ, କାହିଁକିନା ସେଇଠି ହଲ୍ ନାହିଁ। ଆଉ ଆମର ଗୋଟେ ସ୍ପେଶାଲ ଶୋ ହେଇଥିଲା, ସେଇଥିରେ ଆମେ ବହୁତ ଲୋକଙ୍କୁ ଡାକିଥିଲୁ, ତାଙ୍କ ରେସ୍ପନ୍ସ ଭଲ ଥିଲା। ତ ଆମର ଟୋଟାଲ ଆଶ୍ରମ ଟିମ୍ ତରଫରୁ ଆମେ ବହୁତ ଆଶାବାଦୀ ଯେ ଆପଣମାନଙ୍କୁ ଆଉ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଏଇ ପିକ୍ଚରଟି ଭଲ ଲାଗିବ। ଆପଣ ପ୍ରେକ୍ଷାଳୟକୁ ଆସିବେ ଏବଂ ଏଇ ଫିଲ୍ମଟିକୁ ଭଲ ପାଇବା ଓ ଆଶୀର୍ବାଦ ଦେବେ। ଶୁଣନ୍ତୁ, ମୁଁ ସେମିତି କହିପାରିବିନି ଏଇଠି ଏକ୍ସ ଫ୍ୟାକ୍ଟର୍ସ ସେଇଭଳିଆ ମୋର କିଛି ନାହିଁ। ଏଇଟା ଗୋଟେ ମୌଳିକ କାହାଣୀ, ଅତି ସୁନ୍ଦର ଭାବେ ତାକୁ ତିଆରି କରାହେଇଛି। ଏଇଟା ଗୋଟେ ହେଉଛି ଜର୍ଣ୍ଣି ଅଫ୍ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲି, ଯାହାର ଗୋଟେ ସ୍ୱପ୍ନ ଅଛି ଯେ IAS officer ହେବ। ଯେତେବେଳେ ସେ IAS officer ହେବାକୁ ଯାଉଛି, ତା ରାସ୍ତାରେ କ'ଣ ବାଧାବିଘ୍ନ ଆସୁଛି ଏବଂ ସେ ଯେତେବେଳେ ତା ସ୍ୱପ୍ନରେ ପହଞ୍ଚି ସାରିଛି, ରିଟାୟାରମେଣ୍ଟ ପରେ ସେ କ'ଣ ଭାବୁଛି ଯେ ମୋର ସୋସାଇଟି ପ୍ରତି ମୋର ଆହୁରି କ'ଣ କଣ୍ଟ୍ରିବ୍ୟୁସନ୍। ଏମିତି ନୁହେଁ ଯେ ମୁଁ ଆସିଲି, ଜନ୍ମ ହେଲି, IAS officer ହେଇଗଲି, ତାପରେ ପୁଣି ରିଟାୟାର୍ଡ଼ ହେଇକି ଘରେ ବସିଲି, ତାପରେ ଚାଲିଗଲି ଉପରକୁ। ନା, ମୋର ଯିବା ଆଗରୁ ମୋର ଲାଇଫ୍ର ଆହୁରି କିଛି ଏଇ ସୋସାଇଟି ପାଇଁ କରିବା ପାଇଁ ହେଉଛି, ସ୍ପେଶିଆଲି ହେଉଛି ଯେ ସିନିୟର ସିଟିଜେନ୍ ଯେଉଁମାନେ ଯେତେବେଳେ ବାର୍ଦ୍ଧକ୍ୟ ଆସିଯାଉଛି, ଯେଭଳି ସେମାନେ ନେଗ୍ଲେକ୍ଟେଡ଼ ହେଉଛନ୍ତି ତାଙ୍କ ପରିବାର ଦ୍ୱାରା, ତାଙ୍କ ପାଇଁ ଥଇଥାନ, ତାଙ୍କ ପାଇଁ ଆମେ ଯେଉଁ ପୁଅ ଝିଅମାନେ, ମା ବାପା ଆମକୁ ପିଲାବେଳୁ ବଡ଼ କରିଥାନ୍ତି, କିନ୍ତୁ ଯେତେବେଳେ ସେମାନେ ବୁଢ଼ା ବୁଢ଼ୀ ହେଇଯାଆନ୍ତି, ଆମେ ତାଙ୍କୁ କେମିତି ନେଗ୍ଲେକ୍ଟ କରୁ ଆଉ ତାରି ପାଇଁ ଆମକୁ କାହିଁ ବୃଦ୍ଧାଶ୍ରମ କରିବା ପାଇଁ ପଡ଼ୁଛି। ତ ଏଇଟା ଆଜ୍ଞା କଥା ହେଉଛି, ଆମର ହଲ୍ରେ ପିକ୍ଚର ହେବା ହିଁ ବନ୍ଦ ହେଇଯାଇଥିଲା, ରିଲିଜ୍ ହେବା ହିଁ ବନ୍ଦ ହେଇଯାଇଥିଲା କରୋନା ବେଳେ। ମୁଁ ବହୁତ ଗୁଡ଼ିଏ ଟେଲିଫିଲ୍ମ କରିଛି, ଆପଣ ଦେଖିଥିବେ ସାର୍ଥକରେ, ତାପରେ ତରଙ୍ଗରେ ଲାଲପାନ ବିବିର ସ୍ମାର୍ଟ ଫ୍ୟାମିଲି, କ'ଣ ତ ଚୁମକି ମାଇ ଡାର୍ଲିଂ, ଏସବୁ ବହୁତ ଗୁଡ଼ିଏ କରିଛି, କିନ୍ତୁ ହଲ୍ରେ କିଛି ରିଲିଜ୍ ହେଉନଥିଲା। ଆଉ ମୁଁ ସବୁବେଳେ ଅପେକ୍ଷା କରିଥାଏ ମୋତେ ଏମିତି ଗୋଟେ ସବଜେକ୍ଟ ମିଳିବ ଯାହାଦ୍ୱାରା କି ମୁଁ ମୋର ଯେଉଁ ଗୋଟେ କଳାକାର ହିସାବରେ I can express myself. ତ ଏଇ ଗୋଟିଏ ସବଜେକ୍ଟ ଆସିଲା ଆଉ ଏବେ ହଲ୍କୁ ଲୋକ ଆସିବା ଆରମ୍ଭ କଲେଣି। ଭବିଷ୍ୟତରେ ଯଦି ଲୋକ ଏଇ ଫିଲ୍ମଟାକୁ ଭଲ ପାଇବେ, ତାହେଲେ ଫ୍ୟୁଚରରେ ଆହୁରି ଭଲ ଭଲ।
ନମସ୍କାର, ସମସ୍ତଙ୍କୁ ନମସ୍କାର। ଆଶ୍ରମ ଡେଫିନେଟଲି ଗୋଟେ ବହୁତ special film for me at least. ମହାଶ୍ଵେତା ରାୟ ମ୍ୟାମ୍ଙ୍କର ହଜାର ହଜାର ଫ୍ୟାନ୍ସ ମାନଙ୍କ ଭିତରୁ ମୁଁ ଜଣେ। ତାଙ୍କ ସାଙ୍ଗରେ ବହୁତ ଇଚ୍ଛା ଥିଲା କାମ କରିବା ପାଇଁ, ସ୍କ୍ରିନ୍ ସେୟାର କରିବା ପାଇଁ, ଆଉ ଏଇ ଫିଲ୍ମରେ ସେ ଅପରଚ୍ୟୁନିଟି ମିଳିଛି। ବହୁତ ବହୁତ ଧନ୍ୟବାଦ ଦେବି ସୁଧାଂଶୁ ସାର୍ଙ୍କୁ, ତପନ ସାର୍ଙ୍କୁ। ଆଉ ଚେଷ୍ଟା କରୁଛୁ ଗୋଟେ ଭଲ ଫିଲ୍ମ ବନେଇବା ପାଇଁ, ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ମୋର ମ୍ୟାମ୍ଙ୍କର ଯେତିକି ୟଙ୍ଗ ପୋର୍ସନ୍ ଅଛି, ସେ ପାର୍ଟଟା ମୁଁ କରିଛି। ତ ଦୋ ସ୍କ୍ରିନ୍ ସ୍ପେସ୍, ସ୍କ୍ରିନ୍ ଟାଇମିଂ ମୋର ବହୁତ କମ୍ ଅଛି, କିନ୍ତୁ ଚେଷ୍ଟା କରିଛି କି ଯେତିକି ବି ପାର୍ଟ ରହିଛି ମୋର 100% ଦେବି। ଆଉ ବାସ୍ ଆପଣ ସମସ୍ତଙ୍କର ଭଲ ପାଇବା, ସପୋର୍ଟ ଦରକାର। ନିଜ ଫ୍ୟାମିଲି ସାଙ୍ଗରେ, ରିଲେଟିଭ୍ସ ମାନଙ୍କ ସାଙ୍ଗରେ ପ୍ଲିଜ୍ ଆସନ୍ତୁ ଆଉ ଫିଲ୍ମ ଦେଖନ୍ତୁ ଆଶ୍ରମ। ଆଣ୍ଡ ଆପଣ ଯେତେବେଳେ ହଲ୍ରୁ ବାହାରିବେ, ଗୋଟେ ବହୁତ ସୁନ୍ଦର ମେସେଜ୍ ନେଇକି ନିଜ ସାଙ୍ଗରେ ବାହାରିବେ। ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଗୋଟେ କହିପାରିବି ଗୋଟେ କମ୍ପ୍ଲିଟଲି ୱିମେନ୍ ଓରିଏଣ୍ଟେଡ୍ ସବଜେକ୍ଟ। ସେ ଯିଏ ମେନ୍ ପ୍ରୋଟାଗନିଷ୍ଟ ଅଛନ୍ତି, ତାଙ୍କର ଯେଉଁ ଜର୍ଣ୍ଣିଟା ରହିଛି from young to old age, ସେ ଜର୍ଣ୍ଣିଟା କ'ଣ ରହିଛି, କେତେ ଅପ୍ ଆଣ୍ଡ ଡାଉନ୍ ଅଛି, କେତେ ଷ୍ଟ୍ରଗଲ୍ ଅଛି, ସେ ଜିନିଷ, ସେ କମ୍ପ୍ଲିଟ୍ ଜର୍ଣ୍ଣି ବିଷୟରେ ଡେସ୍କ୍ରାଇବ୍ କରାହେଇଛି।
ମେ ବି ଏଇ ଯେଉଁ କେଅସ୍ ଅଛି ଏବେ, ଏଇ ଯେଉଁ ଏନର୍ଜି ଅଛି ଯେଉଁ ଏୟାରରେ, I can feel that କି I'm speechless. ଆମେ ଗୋଟେ ସ୍ପେଶାଲ ସ୍କ୍ରିନିଂ କରିଥିଲୁ ଆଉ ସେ ସ୍ପେଶାଲ ସ୍କ୍ରିନିଂରେ ମୁଖ୍ୟତଃ ସିନେ କ୍ରିଟିକ୍ ମାନଙ୍କୁ ଆମେ ଡାକିଥିଲୁ। ଏତେ ସୁନ୍ଦର ଫିଡ଼ବ୍ୟାକ୍ ଆସିଥିଲା। ମୁଁ ଏଇଟା କେବେ ବି କହିବିନି ଯେ ମୋ ଫିଲ୍ମ ବୋଲି ମୁଁ ଏଟାକୁ ଭଲ କହିବି, ବଟ୍ କ୍ରିଟିକ୍ ମାନଙ୍କ କଥା କହୁଛି, ଏତେ ସୁନ୍ଦର ଫିଡ଼ବ୍ୟାକ୍ ଆସିଥିଲା। This is our first premiere, ତ I am really excited, I am hopeful about କି ଲୋକମାନେ ଏଇଟାକୁ କେତେ ଭଲ ପାଇବା ଦେବେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ତନୁଶ୍ରୀ ଦାସ।
ଆଜ୍ଞା, ଏତେ ମାସ ଧରିକି ଆମେ କାମ କରିଛୁ ଆଶ୍ରମ ଉପରେ, ଆଶ୍ରମର ସବୁ ପୋଷ୍ଟ ପ୍ରଡକ୍ସନ୍ କାମରେ। ଅପେକ୍ଷା ଥିଲା କି କେବେ ରିଲିଜ୍ ହେବ। ଗୋଟେ ତାରିଖ ଚେଞ୍ଜ ହେଲା, ଆଉ ଗୋଟେ ତାରିଖ ଚେଞ୍ଜ ହେଲା, ମାନେ ମୁଁ ୱେଟ୍ କରୁଥିଲି କେବେ ଆଶ୍ରମ ରିଲିଜ୍ ହେବ। ଆଜି ଫାଇନାଲି ସେ ଦିନ ଆସିଯାଇଛି, 13 ସେପ୍ଟେମ୍ବର। ଆଜି ଆଶ୍ରମର ପ୍ରିମିୟରକୁ ଆମେ ଆସିଛୁ। ଆପଣଙ୍କର ବି ପାଖରେ ଯେଉଁ ଥିଏଟର ଅଛି, ସେଇଠି ବି ରିଲିଜ୍ ହେଇଯାଇଛି। ଆପଣ ଦୟାକରି ସେଠି ଯାଆନ୍ତୁ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୁଁ ତ ଫିଲ୍ମ ଦେଖିସାରିଛି, ହେଲେ ତଥାପି ଅଡ଼ିଏନ୍ସଙ୍କ ରିଆକ୍ସନ୍ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି।
ମୋର ନମସ୍କାର। ତ ଫାଇନାଲି ଆଜି ୱେଟ୍ is over. ତ ଆଶ୍ରମ ଆଜି ଆମ ଫିଲ୍ମ ରିଲିଜ୍ ହେଉଛି ଥିଏଟର୍ସରେ। ଆଶା କରୁଛି ଫିଲ୍ମଟି ଦର୍ଶକମାନଙ୍କୁ ନିଶ୍ଚିତ ଭାବେ ଭଲ ଭଲ ଲାଗିବ। ଏତେ ଦିନର ପରିଶ୍ରମ ନିଶ୍ଚିତ ଭାବରେ ଫଳ ଦେବ। ଅଡ଼ିଏନ୍ସ ମାନେ ନିଶ୍ଚିତ ତାଙ୍କ 2 ଘଣ୍ଟା ଯେଉଁ ଦେଉଛନ୍ତି, ଗୋଟେ ଭଲ ଫିଲ୍ମଟେ ଦେଖିକି ଯିବେ ଆଉ ସାଟିସ୍ଫାଏଡ଼ ହେଇକି ଯିବେ। ଏତିକି ମୁଁ ଅଡ଼ିଏନ୍ସମାନଙ୍କୁ ଆଶା ରଖୁଛି।